ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରେ ଜେରିଆଟ୍ରିକ୍ ସୋସାଇଟି ଅଫ୍ ଇଣ୍ଡିଆର ବାର୍ଷିକ ସମ୍ମିଳନୀ ମହାସମାରୋହରେ ଉଦ୍ଘାଟିତ ହୋଇଛି। ଏହାକୁ ଓଡ଼ିଶାର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ଜମ୍ମୁ ଓ କାଶ୍ମୀର ଏମ୍ସର ମୁଖ୍ୟ କାର୍ଯ୍ୟନିର୍ବାହୀ ଓ ନିର୍ଦ୍ଦେଶକ ଡକ୍ଟର ସଚ୍ଚିଦାନନ୍ଦ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରିଷ୍ଠ ନାଗରିକ, ବୃଦ୍ଧ ବୟସ୍କ ଲୋକମାନେ ଆମ ସମାଜର ଗୋଟିଏ ଗୋଟିଏ ଆଦର୍ଶବାନ ଏବଂ ଆମ ଜୀବନର ଏକ ପରିପୃଷ୍ଟ ଅଧ୍ୟାୟ ବୋଲି କହିଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା ଆମମାନଙ୍କର କେବଳ ଦାୟିତ୍ୱ ନୁହେଁ, ଏହା ଆମମାନଙ୍କର କର୍ତ୍ତବ୍ୟ ବୋଲି ରାଜ୍ୟପାଳ କହିଥିବା ବେଳେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ବରିଷ୍ଠ ନାଗରିକମାନଙ୍କର ସୁଚିକିତ୍ସା ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ସମ୍ପୂର୍ଣ୍ଣ ରୂପେ ଦେୟମୁକ୍ତ ଭାବେ ହାଇଟେକ୍ ମେଡିକାଲ କଲେଜରେ ଚିକିତ୍ସା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି।
ଆଜିର ଯେଉଁ ଫଙ୍କସନ୍ଟା ହେଲା, ଜେରିଆଟିକ୍ ଯେଉଁ ପେସେଣ୍ଟ ଆଜିର ଦରକାର, ଓଲ୍ଡ ଏଜ୍ ପରେ ଆମେ କେମିତି ଏଟାକୁ ଆମେ ଫେସ୍ କରିବା। ଓଲ୍ଡ ଏଜ୍ ଫେସ୍ କରିବାଟା ପାଇଁ ତା ପାଇଁ ଅଲଗା ଗୋଟେ ଷ୍ଟ୍ରାଟେଜି ହେବ, ତାର ଟେକ୍ନୋଲୋଜି ଅଲଗା, ତାର ଟେକ୍ନିକ୍ ଅଲଗା, ସାଇନ୍ସ ହେଲେ ବି ତା ପାଇଁ ଅଲଗା ଗୋଟେ ସିଷ୍ଟମ୍। ଏବେ 80 ବର୍ଷ ବୃଦ୍ଧ ଲୋକମାନଙ୍କୁ ବୃଦ୍ଧ କହୁନାହାନ୍ତି, ବର୍ତ୍ତମାନ ୟଙ୍ଗ ଓଲ୍ଡ ବୋଲି କହୁଛନ୍ତି। That means ଆମର ପରିଭାଷାଟା ବଦଳିବା ପାଇଁ ଯାଉଛି। କିନ୍ତୁ ପରିଭାଷା ବଦଳିଲେ ଟ୍ରିଟମେଣ୍ଟ ବି ବଦଳିବାକୁ ପଡ଼ିବ। ଟ୍ରିଟମେଣ୍ଟ ସେଇମାନଙ୍କର ଡିସିଜ୍ର କେଉଁ ପ୍ରକାର ତାଙ୍କର ଗାଇନିକ୍ ଯଦି ପ୍ରୋବ୍ଲେମ୍ ଅଛି, ଜେରିଆଟିକ୍ ଗାଇନିକ୍ କାମ କରେ, ଅର୍ଥୋପେଡ଼ିକ୍ ପ୍ରୋବ୍ଲେମ୍ ଅଛି, ଅର୍ଥୋପେଡ଼ିକ୍ ଜେରିଆଟିକ୍ ଅର୍ଥୋପେଡ଼ିକ୍ ଡାକିବି। ଏସବୁ ବିଭିନ୍ନ ଜିନିଷ ପାଇଁ ଆଜି ଲେଟେଷ୍ଟ ଟେକ୍ନୋଲୋଜି ସହିତରେ ବର୍ତ୍ତମାନ ଇଏ ଯେଉଁ ଆଜିର ଯେଉଁ ସେମିନାର, ଯେଉଁ ଏକ୍ସପର୍ଟସ୍ ଆସିଛନ୍ତି ଇଣ୍ଡିଆ ଭିତରୁ ବିଭିନ୍ନ ଜାଗାରୁ, ତା ପାଇଁ ଯେଉଁ ଆଜି ସେମିନାର ଭିତରେ ସେଇଟା ମୁଖ୍ୟ ଉଦ୍ଦେଶ୍ୟ କରି କରିଛନ୍ତି। କ୍ଲିନିକ୍ ବି ବର୍ତ୍ତମାନ ଆମେ ଇମିଡ଼ିଏଟଲି କରିବା ପାଇଁ ଆମର ପ୍ରିନ୍ସିପାଲ ପୂର୍ଣ୍ଣଚନ୍ଦ୍ର ସାର୍ ଆମକୁ ଗୋଟେ ରିକ୍ୱେଷ୍ଟ କରିଛନ୍ତି, ଗଭର୍ଣ୍ଣର କହିଛନ୍ତି ବୋଲିକିରି ଆମେ ସେ ଦିଗକୁ ବର୍ତ୍ତମାନ ଜେରିଆଟିକ୍ କ୍ଲିନିକ୍ କରିବା ପାଇଁ ଷ୍ଟାର୍ଟ କରୁଛୁ ଆମେ।
ସେହିପରି ଜେରିଆଟ୍ରିକ୍ ସୋସାଇଟି ଅଫ୍ ଇଣ୍ଡିଆର ସଭା ସମ୍ପାଦକ ଓପି ଶର୍ମା, ସଭାପତି ଅତୁଲ କୁଲଶ୍ରେଷ୍ଠା ଆନୁଷ୍ଠାନିକ ଭାବେ ଜେରିଆଟ୍ରିକ୍ ସୋସାଇଟିର ସମ୍ମିଳନୀକୁ ସାଧାରଣ ମଣିଷମାନଙ୍କ ପାଇଁ ଉତ୍ସର୍ଗୀକୃତ ବୋଲି କହିଥିଲେ। ଏହି ଉଦ୍ଘାଟନ ସମ୍ମିଳନୀରେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ, ସଭା ସଂଯୋଜକ ତଥା ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ଦାସ, ଉପାଧ୍ୟକ୍ଷ professor doctor Lisa Sarangi, dean and director doctor Akshay Kumar Samal, dean and director doctor Radhamadhab Tripathi, community ମେଡିସିନର doctor Mahesh Kumar ରଥ ଉପସ୍ଥିତ ଥିଲାବେଳେ ଉପନିର୍ଦ୍ଦେଶକ ଅନିଲ କୁମାର ପାଣିଗ୍ରାହୀ, ପ୍ରଶାସନିକ ଅଧିକାରୀ ଡକ୍ଟର ଗୋପେଶ୍ୱର ଆଚାର୍ଯ୍ୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, HMTV Odia.